ଜୀବନ ଯିବ ତୁମ୍ଭ ବିନା, ଆଉ ନ ବଞ୍ଚିବେ ନବୀନା। ଜୀବନ ଯିବ ତୁମ୍ଭ ବିନା, ଏ ଚିନ୍ତାର ମନ୍ଦିର ହେଲେ ସବ ସୁନ୍ଦର, ଭାସଇ ଜଳ ତର ଅବନୀ ପୁରନ୍ଦର ତୋଭାରେ ଥିଲାକି ଲୀହି ତୋଭାରେ।
କାନ୍ଦନା ଲୋ ଝିଅ, କେତେ ଦଣ୍ଡ କେତେ କଷ୍ଟ ଭୋଗ କଲ।
ତୋଭାରେ ଥିଲାକି ଲିହି ତୋଭାରେ।
ଆଜ୍ଞା, ଆପଣଙ୍କର କଥା ଶୁଣି ବର୍ତ୍ତମାନ ମୁଁ ଜେମାକୁ ବନ୍ଧନ କରିଛି।
ହଁ। ହଁ।
କିନ୍ତୁ ପିଲାଟିଏ ଯଦି ମରି ହଜିଯାଏ, ସେ ପାପର ମୋର ଭାଗ ନାହିଁ।
ଦରଖାଗ ସେଇ ପିଲା ମରି ହଜିଗଲା, ସେଥିରେ କି ପାପ?
କହିଏ ବାବୁ, ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ଆହୁରି କହୁଛନ୍ତି ମରି ହଜିଗଲେ ସେଥିରେ କି ପାପ?
ହଁ।
ଆମର ପାଣ୍ଡିତ୍ୟ ଚାରିକରେ ଲେଖା ଅଛି, ଗୁହା ପାପ ଯୁଗಂ ଏକ ସ୍ତ୍ରୀୟା ପାପ ଚତୁର୍ଯୁଗಂ କଳ୍ପାନ୍ତେ ବ୍ରହ୍ମ ପାପ ବ୍ରହ୍ମ ସାଧନଂ ସିଦ୍ଧ୍ୟତେ। ଯିଏ ଗୋବଧ କରିବ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ।
ଠିକ।
ସ୍ତ୍ରୀୟା ପାପ ଚତୁର୍ଯୁଗಂ, ଯେ ସ୍ତ୍ରୀ ବଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ।
କଳ୍ପାନ୍ତେ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରନ୍ତି ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ।
ଏଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ। ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ, ରଜା ଘର ପୁଅ ହୋଇ, ଜାଣି ଶୁଣି କରି ପିଲାଟାକୁ ଯୋଉ ଏ ପ୍ରକାର ବନ୍ଧନ କରିନ, ପିଲା ମରିଲେ ତମ ଘର ଭିତରେ ନେଇକିରି ମାରିବି, ମତେ ଚିହ୍ନି।
ହଁ। କଣ? ଦରଖାଗ।
ଆଜ୍ଞା।
ତାହେଲେ ଦେବକନ୍ୟା ଶ୍ରୀକୃଷ୍ଣ ପ୍ରମାଦ ପଡ଼ିବ। ନବଗ୍ରାମ ଭୋଜ କରି ଆସ।
ଦେଖିଲ ନା ନା, ଦେଖିଲ କ୍ଷୀରି ଖୋ ବୋଲଦେଲା।